ସମୁଦ୍ର ତାରା ଈଶ୍ୱରଙ୍କ ମାତା, କନ୍ୟା ଚିରନ୍ତନ ସ୍ୱର୍ଗର ତୋରଣ।
ପବିତ୍ର କୁମାରୀ ମାରୀଆଙ୍କ ନିର୍ମଳ ହୃଦୟ ନିକଟରେ ଉତ୍ସର୍ଗ ପ୍ରାର୍ଥନା। ହେ ମା ମାରିଆ, ପରମେଶ୍ୱରଙ୍କର ମାତା ଏବଂ ଆମ୍ଭମାନଙ୍କର ମାତା, ଏହି ପରୀକ୍ଷାର ସମୟରେ ଆମ୍ଭେମାନେ ତୁମ ନିକଟକୁ ଆସୁଅଛୁ। ଦୟାଳୁ ମାତା, ତୁମେ ଆମମାନଙ୍କୁ ପ୍ରେମ କର ଏବଂ ଆମମାନଙ୍କୁ ଜାଣ। ଆମ୍ଭମାନଙ୍କର କୌଣସି ଚିନ୍ତା ତୁମଠାରୁ ଲୁଚି ରହେ ନାହିଁ। ହେ ଦୟାଳୁ ଜନନୀ, ଆମେ ଅନେକ ଥର ତୁମର ଶାନ୍ତିପୂର୍ଣ୍ଣ ଉପସ୍ଥିତି ସହ ତୁମ ମାତୃତ୍ୱର ଯତ୍ନ ଅନୁଭବ କରିଅଛୁ। ତୁମେ ଆମମାନଙ୍କୁ ତୁମର ପୁତ୍ର ତଥା ଶାନ୍ତିର ରାଜକୁମାର ପ୍ରଭୁ ଯୀଶୁଙ୍କ ନିକଟକୁ ଯିବା ପାଇଁ କେବେ ହେଲେ ପ୍ରତିରୋଧ କର ନାହିଁ। ତଥାପି ଆମେ ସେହି ଶାନ୍ତିର ପଥରୁ ବିଚ୍ୟୁତ ହୋଇଅଛୁ। ଗତ ଶତାବ୍ଦୀର ଦୁଃଖଦ ଘଟଣା ତଥା ଦୁଇ ଦୁଇଟି ବିଶ୍ୱଯୁଦ୍ଧରେ ପ୍ରାଣ ହରାଇଥିବା ଲକ୍ଷ ଲକ୍ଷ ଲୋକଙ୍କୁ ଆମେ ଭୁଲି ଯାଇଅଛୁ। ମନୁଷ୍ୟ ଜାତିର ଏକ ଗୋଷ୍ଠୀ, ଏକ ସମ୍ପ୍ରଦାୟ ମନୋଭାବରେ ଜୀବନ ଗଢ଼ିବା ପ୍ରତିଶ୍ରୁତିକୁ ଆମେ ଅବମାନନା କରିଅଛୁ। ଆମେ ଶାନ୍ତିରେ ଜୀବନ ବିତାଉଥିବା ଲୋକମାନଙ୍କର ସ୍ୱପ୍ନ ଏବଂ ଯୁବକମାନଙ୍କର ଆଶାକୁ ବିଶ୍ୱାସଘାତକତା କରିଅଛୁ। ଲୋଭରେ ଆମେ ଅସୁସ୍ଥ ହୋଇ ଆମେ କେବଳ ଆମ ନିଜ ଦେଶ ଏବଂ ନିଜ ସ୍ୱାର୍ଥ ବିଷୟଗୁଡ଼ିକୁ ଆଖି ଆଗରେ ରଖି ଆମ ନିଜ ସ୍ୱାର୍ଥର ଆବଶ୍ୟକତାର ଚିନ୍ତାଧାରା ପ୍ରତି ଗୁରୁତ୍ୱ ଦେଇଅଛୁ, ଯାହାଦ୍ୱାରା ଆମେ ପରମେଶ୍ୱରଙ୍କୁ ଅବଜ୍ଞା କରିବାକୁ, ଆମର ଭ୍ରମରେ ସନ୍ତୁଷ୍ଟ ହେବାକୁ, ଅହଙ୍କାରୀ ଓ ଆକ୍ରମଣାତ୍ମକତାରେ ଆଗେଇ ଯିବାକୁ, ନିରୀହ ଜୀବନକୁ ଦମନ କରିବାକୁ ଏବଂ ବିନାଶକାରୀ ଅସ୍ତ୍ରଶସ୍ତ୍ର ସଂଗ୍ରହ କରିବାକୁ ଆଦର କରିଅଛୁ। ଆମେ ଆମ ନିଜର ପଡ଼ୋଶୀଙ୍କ ସହ ନିଜ ଗୃହର ପ୍ରତିରକ୍ଷା କରିବାକୁ କୁଣ୍ଠାବୋଧ କରିଅଛୁ। ଆମେ ଯୁଦ୍ଧକୁ ଚୟନ କରି ପୃଥିବୀର ଉଦ୍ୟାନକୁ ଧ୍ୱଂସ ବିଧ୍ୱଂସ କରିଛୁ ଏବଂ ଆମର ପାପ ଦ୍ୱାରା ଆମେ ଆମର ସ୍ୱର୍ଗସ୍ଥ ପିତା, ଯିଏ ଆମମାନଙ୍କୁ ପ୍ରେମ କରନ୍ତି, ତାଙ୍କ ହୃଦୟକୁ ଭଗ୍ନ କରିଅଛୁ। ପବିତ୍ର ଜନନୀ, ଆମର ଦୁଃଖର ମଧ୍ୟରେ, ଆମର ସଂଘର୍ଷ ଏବଂ ଦୁର୍ବଳତା ମଧ୍ୟରେ, ମନ୍ଦ ଏବଂ ଯୁଦ୍ଧର ଅପରାଧର ରହସ୍ୟ ମଧ୍ୟରେ ତୁମେ ଆମମାନଙ୍କୁ ସ୍ମରଣ କର, ଯେପରି ପରମେଶ୍ୱର ଆମମାନଙ୍କୁ କେବେ ହେଲେ ପରିତ୍ୟାଗ କରନ୍ତି ନାହିଁ, ବରଂ ପ୍ରେମରେ ଆମମାନଙ୍କୁ ଦୃଷ୍ଟି ଦେଇଥାନ୍ତି ଏବଂ ଆମମାନଙ୍କୁ କ୍ଷମା କରିବାକୁ ସର୍ବଦା ପ୍ରସ୍ତୁତ ଅଟନ୍ତି। ସେ ଆମମାନଙ୍କୁ ନୂତନ ଜୀବନ ପ୍ରାପ୍ତ ପର୍ଯ୍ୟନ୍ତ ଜୀବିତ ରଖନ୍ତୁ। ସେ ତୁମକୁ ଆମମାନଙ୍କ ନିମନ୍ତେ ପ୍ରଦାନ କରିଅଛନ୍ତି ଏବଂ ତୁମର ନିର୍ମଳ ହୃଦୟକୁ ମଣ୍ଡଳୀ ତଥା ମାନବ ସମାଜର ମାନବିକତାର ଚିନ୍ତା ପାଇଁ ଏକ ଆଶ୍ରୟ ଦେଇଅଛନ୍ତି। ପରମେଶ୍ୱରଙ୍କ ଦୟାଳୁ ଇଚ୍ଛାରେ ତୁମେ ସର୍ବଦା ଆମ ସହବର୍ତ୍ତୀ ଅଟ। ମାନବ ଇତିହାସର ସବୁଠାରୁ ଏହି ସମସ୍ୟାଜନକ ମୁହୂର୍ତ୍ତରେ ମଧ୍ୟ ତୁମେ ଆମମାନଙ୍କୁ ମାର୍ଗଦର୍ଶନ କରିବାକୁ ସ୍ୱର୍ଗରେ ଉପସ୍ଥିତ ଅଛ। ଗାଲିଲିର କାନା ଗ୍ରାମରେ ତୁମେ ଯୀଶୁଙ୍କୁ ନିଜର ପ୍ରଥମ ନିଦର୍ଶନ ଦେଖେଇବାରେ ମଧ୍ୟସ୍ଥତା ହୋଇଥିଲ। ବିବାହ ଭୋଜିରେ ଦୁଃଖ ଓ ଦୁର୍ଦ୍ଦଶାର ସମ୍ମୁଖୀନରୁ ବଞ୍ଚିବା ପାଇଁ ତୁମେ ନିଜ ପୁତ୍ରଙ୍କୁ କହିଲ, ସେମାନଙ୍କର ଦ୍ରାକ୍ଷାରସ ନାହିଁ, ଯାହା ଆମେ ଯୋହନ ଲିଖିତ ସୁସମାଚାର 2 ଅଧ୍ୟାୟ 3 ପଦରେ ପଢ଼ୁ। ହେ ମା ମାରିଆ, ବର୍ତ୍ତମାନ ତୁମେ ସେହି ବାକ୍ୟ ଗୁଡ଼ିକ ପୁନରାବୃତ୍ତି କର, କାରଣ ଆମ ନିଜ ସମୟରେ ଆମ ଆଶାର ଦ୍ରାକ୍ଷାରସ ଆମେ ସରାଇଅଛୁ, ବ୍ୟକ୍ତିଗତ ଆନନ୍ଦ ପଛରେ ପଳାୟନ କରିଅଛୁ।
ଏବଂ ଆମମାନଙ୍କ ମଧ୍ୟରେ ଥିବା ଭ୍ରାତୃଭାବ କ୍ଷୀଣ କରିଅଛୁ। ଆମେ ଆମର ମାନବିକତାକୁ ଭୁଲିଯାଇ ଶାନ୍ତିର ଉପହାରକୁ ନଷ୍ଟ କରିଅଛୁ। ହିଂସା ଏବଂ ବିନାଶ ପାଇଁ ଆମେ ଆମର ହୃଦୟର ଦ୍ୱାର ଖୋଲିଅଛୁ। ବର୍ତ୍ତମାନ ଆମେ ତୁମ ମାତୃତ୍ୱର ସାହାଯ୍ୟ ପାଇବାକୁ ଆଶା କରୁଅଛୁ। ସେହି ହେତୁ ହେ ଆମର ମାତା, ଆମର ନିବେଦନ ଶୁଣ। ସମୁଦ୍ରର ତାରା, ଯୁଦ୍ଧର ପ୍ରଳୟରେ ଆମ ଜୀବନର ଜାହାଜକୁ ଭାଙ୍ଗିବାକୁ ଦିଅ ନାହିଁ। ନିୟମର ମଞ୍ଜୁଷା, ଆମମାନଙ୍କର ପୁନର୍ମିଳନର ସମସ୍ତ କାର୍ଯ୍ୟର ପଥକୁ ପ୍ରେରଣା ଦିଅ। ସ୍ୱର୍ଗର ରାଣୀ, ଜଗତକୁ ପରମେଶ୍ୱରଙ୍କୁ ଶାନ୍ତି ଫେରାଇ ଆଣି ଘୃଣା ଏବଂ ପ୍ରତିଶୋଧର ତୃଷା ଦୂର କର ଏବଂ ଆମମାନଙ୍କୁ କ୍ଷମା କରିବା ଶିକ୍ଷା ଦିଅ। ଆମକୁ ଯୁଦ୍ଧରୁ ମୁକ୍ତ କର। ଆମ ପୃଥିବୀକୁ ପରମାଣୁ ଅସ୍ତ୍ରଶସ୍ତ୍ର ବିପଦରୁ ରକ୍ଷା କର। ମାଳା ଜପର ରାଣୀ, ଆମ୍ଭମାନଙ୍କୁ ପ୍ରାର୍ଥନା ସହ ପ୍ରେମ କରିବାର ଆବଶ୍ୟକତାକୁ ଅନୁଭବ କରାଅ। ପ୍ରତ୍ୟେକ ପରିବାରର ରାଣୀ, ମନୁଷ୍ୟକୁ ଭ୍ରାତୃତ୍ୱର ପଥ ଦର୍ଶାଅ ଏବଂ ଶାନ୍ତିର ରାଣୀ, ଆମ ପୃଥିବୀ ପାଇଁ ଶାନ୍ତି ପ୍ରାପ୍ତି କରାଅ। ହେ ଆମର ମାତା, ତୁମର ଦୁଃଖ ଆମର ହୃଦୟକୁ ପ୍ରସନ୍ନ କରୁ। ତୁମ ଲୁହ ଢାଳି ଆମ ଘୃଣାର ଉପତ୍ୟକାକୁ ନୂତନ ପୁଷ୍ପ ବଗିଚାରେ ପରିଣତ କର। ଅସ୍ତ୍ରଶସ୍ତ୍ରର ବଜ୍ର ମଧ୍ୟରେ ତୁମର ମାଧ୍ୟସ୍ଥତାରେ ଆମ ଅଶାନ୍ତ ଜୀବନରେ ଶାନ୍ତି ଫେରାଇ ଦିଅ। ତୁମର ମାତୃତ୍ୱର ସ୍ପର୍ଶରେ ଯେଉଁମାନେ ବୋମା ବର୍ଷା ଠାରୁ ଦୁଃଖ ଭୋଗୁଛନ୍ତି ଏବଂ ପଳାୟନ କରୁଅଛନ୍ତି, ସେମାନଙ୍କୁ ଶାନ୍ତି ପ୍ରଦାନ କର। ତୁମର ମାତୃତ୍ୱର ପ୍ରେମରେ ଯେଉଁମାନେ ନିଜ ବାସଗୃହ ଏବଂ ଦେଶ ଛାଡ଼ିବାକୁ ବାଧ୍ୟ ହୋଇଅଛନ୍ତି, ସେମାନଙ୍କୁ ତୁମ ପ୍ରେମରେ ଆଲିଙ୍ଗନ କର। ତୁମର ଦୁଃଖୀ ହୃଦୟର କରୁଣା ଆମମାନଙ୍କୁ ପ୍ରଦାନ କର, ଯାହାଦ୍ୱାରା ଆମେମାନେ ଆମର ଦ୍ୱାର ଖୋଲିଦେଇ ଆଘାତପ୍ରାପ୍ତ ବାସଶୂନ୍ୟ ଭାଇ ଓ ଭଉଣୀମାନଙ୍କୁ ବାସ ଦେଇ ଯତ୍ନ କରିବାରେ ପ୍ରେରଣା ପାଇପାରିବୁ। ପରମେଶ୍ୱରଙ୍କର ପବିତ୍ର ମାତା, ଯେତେବେଳେ ତୁମେ କ୍ରୁଶ ତଳେ ଠିଆ ହୋଇଥିଲ, ଯୀଶୁ ନିଜ ଶିଷ୍ୟଙ୍କୁ ଦେଖାଇ କହିଲେ, "ଦେଖ ତୁମର ପୁଅ", ଯାହା ଆମେ ଯୋହନ ଲିଖିତ ସୁସମାଚାର 19 ଅଧ୍ୟାୟ 26ରେ ପଢ଼ୁ। ଏହିପରି ଭାବେ ସେ ଆମ ପ୍ରତ୍ୟେକଙ୍କୁ ତୁମର ଯତ୍ନ କରିବାର ଦାୟିତ୍ୱ ଦେଲେ। ଠିକ୍ ସେହିଭଳି ନିଜ ଶିଷ୍ୟଙ୍କୁ ଏବଂ ଆମ ପ୍ରତ୍ୟେକଙ୍କୁ ସେ କହିଲେ, "ଦେଖ ତୁମର ମାତା", ଯୋହନ 19:27। ହେ ମାତା ମାରିଆ, ବର୍ତ୍ତମାନ ଆମେ ତୁମ ଜୀବନ ଏବଂ ଆମ ଇତିହାସରେ ତୁମକୁ ସ୍ୱାଗତ କରିବାକୁ ଇଚ୍ଛା ପ୍ରକାଶ କରୁଅଛୁ। ଏହି ମୁହୂର୍ତ୍ତରେ କ୍ଳାନ୍ତ ଓ ବିବ୍ରତ ମାନବିକତା କ୍ରୁଶ ତଳେ ତୁମ ସହିତ ଠିଆ ହୋଇ ତୁମକୁ ଏବଂ ଖ୍ରୀଷ୍ଟଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରୁଅଛୁ। ୟୁକ୍ରେନ ଓ ରଷିଆ ଦେଶର ଯେଉଁ ଲୋକମାନେ ଯୁଦ୍ଧ ଦ୍ୱାରା କ୍ଷୁଧା, ଅନ୍ୟାୟ ଓ ଦାରିଦ୍ରତା ଦ୍ୱାରା ବିନଷ୍ଟ ହେଉଅଛନ୍ତି, ସେମାନେ ତୁମକୁ ଯଥେଷ୍ଟ ଭଲ ପାଇ ସମ୍ମାନ କରି ତୁମ ଆଡ଼କୁ ଚାହୁଁଅଛନ୍ତି, ଯେପରି ତୁମର ହୃଦୟ ସେମାନଙ୍କ ପ୍ରତି ଦୟା ଦେଖାଇବ। ତେଣୁ ହେ ପରମେଶ୍ୱରଙ୍କର ମାତା ଏବଂ ଆମମାନଙ୍କର ମାତା, ଆଜି ଆମେ ତୁମ ପବିତ୍ର ନିର୍ମଳ ହୃଦୟକୁ ଆମେ ନିଜକୁ କାଥଲିକ ମଣ୍ଡଳୀ ସମେତ ମାନବ ସମାଜ ସହ ରୁଷ ଓ ୟୁକ୍ରେନ ଦେଶ ଗୁଡ଼ିକର ଦାୟିତ୍ୱ ଦେଉଅଛୁ। ଏହି ଉତ୍ସର୍ଗକୁ ତୁମେ ସାଦରେ ଗ୍ରହଣ କର, ଯାହା ଆମେ ଆତ୍ମବିଶ୍ୱାସ ଓ ପ୍ରେମରେ ଅର୍ପଣ କରୁଅଛୁ। ରୁଷ ଓ ୟୁକ୍ରେନ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ଯଥାଶୀଘ୍ର ଯେପରି ସମାପ୍ତି ଘଟି ସମଗ୍ର ବିଶ୍ୱରେ ଶାନ୍ତି ବ୍ୟାପି ପାରିବ। ତୁମ ହୃଦୟରେ ପ୍ରସାରିଥିବା ଫିଆତ ବା ବିଶ୍ୱାସ ଯେଉଁଭଳି ଶାନ୍ତିର ରାଜା ଇମାନୁଏଲଙ୍କ ପାଇଁ ଦ୍ୱାର ଖୋଲି ଦେଇଥିଲା, ଆମେ ବିଶ୍ୱାସ କରୁ ତୁମର ହୃଦୟ ମଧ୍ୟରେ ପୁଣି ଥରେ ଜଗତରେ ଶାନ୍ତି ପ୍ରତିଷ୍ଠା ହେବ। ତୁମ ନିକଟରେ ଆମେ ସମସ୍ତ ମାନବ ସମାଜର ପରିବାର ଗୁଡ଼ିକ ଉତ୍ସର୍ଗ କରୁଅଛୁ। ସେମାନଙ୍କ ଆଶା ଓ ଆବଶ୍ୟକତାକୁ ମଧ୍ୟ ତୁମେ ଗ୍ରହଣ କରି ସାରା ବିଶ୍ୱର ଆଶା ଓ ଚିନ୍ତନକୁ ସାଦରେ ଗ୍ରହଣ କର। ତୁମର ନିବେଦନ ମାଧ୍ୟମରେ ଈଶ୍ୱରଙ୍କ କରୁଣା ଓ ଦୟା ସାରା ପୃଥିବୀରେ ପ୍ରବାହିତ ହେଉ, ଯେପରି ଆମେ ସକାଳର ଶାନ୍ତିର କୋମଳ ଗୀତ ଗାନ କରିବାର ସମୟଟିକୁ ଫେରି ପାଇପାରିବୁ। ତୁମେ ଅଟ ଫିଆତ ବା ବିଶ୍ୱାସର କନ୍ୟା, ଯାହାଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ। ଆମ୍ଭମାନଙ୍କ ମଧ୍ୟରେ ପରମେଶ୍ୱରଙ୍କ ଠାରୁ ଆସିଥିବା ଶାନ୍ତି ଓ ସଦ୍ଭାବର ଭାବନାକୁ ପୁନରାୟ ସ୍ଥାପନ ତୁମେ ନିଜେ କରିବାରେ ସହାୟ ହୋଇଥାଅ। ତୁମେ ଆମ ଜୀବନର ଶୁଷ୍କ ହୃଦୟର ଆଶାର ଜୀବନ୍ତ ଝର। ଆମମାନଙ୍କୁ ସେହି ଜଳରେ ଭିଜାଇ ଆର୍ଦ୍ର କର। ତୁମ ଗର୍ଭରେ ପରମେଶ୍ୱର ଦେହ ଧାରଣ କଲେ। ଆମମାନଙ୍କ ମଧ୍ୟରେ ସହଭାଗିତାର ଅଭିବୃଦ୍ଧି ପାଇଁ ସହାୟ କର। ତୁମେ ନିଜେ ପୃଥିବୀରେ ଦିନେ ଜୀବନର ପଥରେ ଚାଲିଥିବାରୁ ଆମମାନଙ୍କୁ ତୁମେ ଶାନ୍ତିର ପଥରେ ଆଗେଇ ନିଅ। ଆମେନ୍।
ହେ ସମୁଦ୍ର ତାରା, ଈଶ୍ୱରଙ୍କ ମାତା, କନ୍ୟା ଚିରନ୍ତନ ସ୍ୱର୍ଗର ତୋରଣ।